ସମ୍ବଲପୁର ଜିଲ୍ଲାରେ ପରିବା ଚାଷୀଙ୍କର ଦୁଃଖ ଦିନକୁ ଦିନ ବଢ଼ି ଚାଲିଛି। ପ୍ରଥମେ ଟମାଟୋର ଅଭାବୀ ବିକ୍ରି ଚାଲିଥିବା ବେଳେ ଏବେ ବନ୍ଧାକୋବିର ଅଭାବୀ ବିକ୍ରି ଚାଷୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଗ୍ରାମାଞ୍ଚଳ ବଜାରରେ ଚାଷୀମାନେ ଓଜନ ନକରି କୋବି ଗୋଟାକୁ 1 ଟଙ୍କାରୁ 2 ଟଙ୍କାରେ ବିକୁଥିବା ସୂଚନା ରହୁଛି। ଏମିତିକି କିଛି ଚାଷୀ ବିଲରୁ କୋବି ତୋଳୁନଥିବା ମଧ୍ୟ କହିଛନ୍ତି। ଜିଲ୍ଲାର ତାଲବ ଗାଁର 10 ଜଣ ଚାଷୀ ବନ୍ଧାକୋବି ଚାଷ କରିଛନ୍ତି। ତେବେ ଏବେ କୋବିର ମୂଲ୍ୟ ଟଙ୍କାଏ 2 ଟଙ୍କା ଥିବାରୁ ଚାଷୀ ଜମିରୁ କୋବି କାଟିବାକୁ ଅମଙ୍ଗ ହେଉଥିବା ପ୍ରକାଶ ପାଉଛି। ସମ୍ବଲପୁରରେ ଶୀତଳ ଭଣ୍ଡାର ଅଭାବର ଏ ହେଉଛି କରୁଣ ପରିଣତି। ଯେଉଁ ଟମାଟୋ ଆଉ କିଛି ଦିନ ଗଲେ କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେବ, ତାକୁ ଏବେ 2ରୁ 3 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ।
ବନ୍ଧାକୋବି ରେଟ୍ ନାଇଁନ ଆଜ୍ଞା, ବଜାରକେ ନେଲେ ଟଙ୍କାଟେ 2 ଟଙ୍କା ଲେଖା ଗୋଟେ ଗୋଟେ ପିସ୍ ଦଉଛୁଁ, ବୁଝିଲ। ଖର୍ଚ୍ଚା ବହୁତ ହେଇଛି, ବିନା ଓଜନରେ ଦଉଛୁଁ, ବୁଝିଲ। ନାଇଁ କେମିତି ପୋଷାବା? ଦେଖୁଛ, ଲେବର 200 250 ଲେଖା ନଉଛନ୍ ମଜୁରୀ, ବୁଝିଲ। ବାରିଟା ବୋଲେ ସବୁଦିନ ଯେନ୍ କାମ କରୁଛନ୍, 200 ଲେଖା ଦଉଛୁଁ, ନହେଲେ 250 ମଜୁରୀ ଅଛି।